ଜିଲ୍ଲା ପରିଷଦଙ୍କ ସାମ୍ବାଦିକ ସମ୍ମିଳନୀ। ଢିଙ୍କିଆ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଦେଲେ ସ୍ଥାନୀୟ ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ। ବହୁଚର୍ଚ୍ଚିତ ଢିଙ୍କିଆରେ ପୋସ୍କୋ ଫେରିଗଲା ପରେ ଏବେ ଆସିଛି ଜେଏସ୍ଡବ୍ଲ୍ୟୁ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଆସୁଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦାସ। ତାଙ୍କ କହିବା ଅନୁସାରେ, ଆମେ ଶିଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଶିଳ୍ପ ପାଇଁ ମୋ ଜୋନ୍ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିଛନ୍ତି। ଲୋକଙ୍କ ଜମିକୁ ବଳପୂର୍ବକ ନିଆଗଲା। ଉପକୂଳର ରକ୍ଷା କବଚ ସାଜିଥିବା ବାଲିଟିକିରା ଓ ଗଛଗୁଡ଼ିକୁ କମ୍ପାନୀ ପ୍ରତିଷ୍ଠା ଆଳରେ କାଟି ମାଫିଆ ଲୁଟି ନେଲେ। କମ୍ପାନୀ ଆନ୍ଦୋଳନରେ ମିଥ୍ୟା ମକଦ୍ଦମାରେ ଛନ୍ଦି ହୋଇଥିବା ଲୋକଙ୍କୁ କେସ୍ରୁ ମୁକ୍ତ କରିବା ସହ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସେହିପରି ହଜାର ହଜାର ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ସଭାସ୍ଥଳକୁ ଡକାଯାଉଥିବା ବେଳେ ଢିଙ୍କିଆର ମହିଳା ସମିତି ସଭ୍ୟା ମିତାରାଣୀ ଭୋଇ ଓ ସ୍ଥାନୀୟ ଜିଲ୍ଲା ପରିଷଦ ପିନାକୀଙ୍କୁ କୌଣସି ଖବର ଦିଆଯାଇନଥିବା ଯୋଗୁଁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋ ନାଁ ପିନାକୀ ନାରାୟଣ ଦାସ, ମେରସା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମର ଏଠି ମୋ ଜୋନ୍ରେ ଗୋଟେ ଶିଳାନ୍ୟାସ କରିବେ ବୋଲି। ବୋଧେ ମୁଖ୍ୟମନ୍ତ୍ରୀ ଜଣାନଥିଲା, 2 ବର୍ଷ ହେଲା ଏହି ଶିଳ୍ପ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏବେ ଇଲେକ୍ସନ 3 ମାସ ଅଛି, ସେ ମାଇଲେଜ ନେବା ପାଇଁ ପଳେଇ ଆସୁଛୁ ଶିଳାନ୍ୟାସ କରିବା ପାଇଁ। ଆପଣ ଜାଣିଥିବେ, ଗତ ଜାନୁଆରୀ 14 2022ରେ ଗୋଟେ ଲାଠିଚାର୍ଜ ହେଇଥିଲା। ଯେଉଁମାନେ ସ୍ଥାନୀୟ ଲୋକ, ସେମାନେ ଚାହୁଁନଥିଲେ ଆମ ଭିଟାମାଟି ହରାଇବା ପାଇଁ, ସେମାନେ ଜମି ଅଧିଗ୍ରହଣରେ ପ୍ରତିବାଦ କରିଥିଲେ, ଯାହାଫଳରେ କି ତାଙ୍କୁ ଲାଠିଚାର୍ଜ କରାଯାଇ ମିଥ୍ୟା ମକଦ୍ଦମା ତାଙ୍କୁ ଚପେଇ ଦିଆଯାଇଥିଲା। କିନ୍ତୁ ଆଜି ଶୁଣିବାକୁ ପାଉଛି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପାଇଁ। ଶିଳ୍ପ ହଉ, ଆମେ ମନା କରୁନୁ ଶିଳ୍ପ ହଉ, କିନ୍ତୁ ଶିଳ୍ପ ନାଁରେ ରାଜନୀତି ନ କରାଯାଉ। ଏଠି ଶିଳ୍ପ କାହା ପାଇଁ? ଶିଳ୍ପ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ, ବାସିନ୍ଦାଙ୍କ ପାଇଁ। ସ୍ଥାନୀୟ ଅଞ୍ଚଳରେ କିଏ ନିଯୁକ୍ତି ବଢ଼ିବ, ଯୁବକ ଯୁବତୀ କେମିତି ଚାକିରି ପାଇବେ, ତା ନ ହେଇକରି ଖାଲି ଆମେ ଆସି 30,000 ଲୋକଙ୍କୁ ଗୋଟେ ଆଣି ବାହାରୁ କୁଆଡ଼ୁ ସ୍ଥାନୀୟ ଅଞ୍ଚଳକୁ ଡାକିବା ନାହିଁ, ସ୍ଥାନୀୟ ଜିଲ୍ଲା ପରିଷଦ କି ସରପଞ୍ଚ ନୋମିନ ଏମାନଙ୍କ ସହିତ ଆଲୋଚନା କରିବା ନାହିଁ, ବାହାରୁ ସବୁ ଆମଦାନୀ କରି ଆଣି ଲୋକମାନଙ୍କୁ ଏକଜୁଟ କରି ଏଠି କ'ଣ ସମର୍ଥନ ଅଛି, ଶିଳ୍ପ ହେବ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଗୋଟେ ମୁଁ ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ଅଛି, ମୋ ଜୋନ୍ରେ ସେଇଟା ହେଉଛି, ଶିଳ୍ପ ହେବ ଆମେ ଜାଣିପାରିବୁନି? ଯେଉଁ ଲୋକମାନେ ଆମକୁ ଭୋଟ ଦେଇକି ଜିତେଇ ଆଜି ଏ ପଦରେ ପହଞ୍ଚେଇଛନ୍ତି, ତାଙ୍କ ସ୍ୱାର୍ଥକୁ ଆମେ ଉଠେଇବୁ ନା କିଏ ଉଠେଇବ? ତାଙ୍କ ସ୍ୱାର୍ଥକୁ ଏଠି ଚାପି ଦିଆଯାଉଛି। ଏଠି ଜଙ୍ଗଲକୁ ବେଆଇନ ଭାବରେ କାଟି ଦିଆଯାଇଛି, ବାଲିକୁ ଚୋରା ଚାଲାଣ କରିକି ବିକ୍ରି ଦିଆଯାଇଛି। ଏଥିରେ ସାଧାରଣ ଲୋକଙ୍କର କିଛି ବି ଫାଇଦା ମିଳିନାହିଁ। ତ ଶିଳ୍ପ ହେଉ, ଶିଳ୍ପ ଉଠିଲେ ନିଯୁକ୍ତି ହେବ, ରାଜ୍ୟ ବି ଆଗେଇବା ଆଗକୁ, ଆମେ ବି ଆଗେଇବା। ଆଉ ଏଇଟା ପ୍ରଥମ ଦିନ ଆମର ରହିଛି, ଯେଉଁ ଖୋଲା ଚିଠି ଆମେ କରିଛୁ, ତାର ପ୍ରଥମ ଦାବି ଏଇଟା ରହୁଛି, ଯେଉଁ ଲୋକମାନେ ମିଥ୍ୟା ମକଦ୍ଦମାରେ ଜଡ଼ିତ ଅଛନ୍ତି ତାଙ୍କୁ ସେଇଟା ପ୍ରତ୍ୟାହାର କରାଯାଏ, ପ୍ରଥମ କଥା। ନିଶ୍ଚୟ ମିଥ୍ୟା ମକଦ୍ଦମାରେ ଏମିତି ଜର୍ଜରିତ ହେଇକିରି ଲୋକ ଚଳିବେ କେମିତି, ଖାଇବେ କ'ଣ? ପଇସା ସବୁ ତ ମକଦ୍ଦମା ଲଢ଼ି ଲଢ଼ି ସରିଗଲା, ସେଇଥିପାଇଁ ଲୋକ ଥକିଗଲେଣି, ଏବେ ଦବି ଯାଇଛନ୍ତି। କିନ୍ତୁ ଲୋକଙ୍କ ହୃଦୟରୁ ଏବେ ବି କୋହ ଉଠୁଛି, ଏବେ ବି ଚାହିଁଲେ ଲୋକମାନେ ବିରୋଧ କରିପାରନ୍ତି ଶିଳ୍ପକୁ। କ୍ଷେପ ରହିଲା ଯେ ଆମେ ଜାଣିପାରିଲୁନି, 2 ବର୍ଷ ହେଲା ଆମେ ଯେତେବେଳେ ଦେଖି ଆସୁଛୁ ଏମିତି ନିନାର୍ଯ୍ୟ।
ମୁଁ ଏରସମା ବ୍ଲକର ଢିଙ୍କିଆ ଗ୍ରାମ ପଞ୍ଚାୟତର PS member Mitanjali Bhoi. ହଁ, ଆଜିର ସାମ୍ବାଦିକ ସମ୍ମିଳନୀରେ ଏଇଆ ହେଉଛି କି ଯେହେତୁ ମୋ ପଞ୍ଚାୟତରେ ଗୋଟେ ଶିଳାନ୍ୟାସ ଉଦ୍ଘାଟନ ହେଉଛି, ଯେହେତୁ ମୋ ପଞ୍ଚାୟତରେ ହେଉଛି ଏଇଟା ମୁଁ ଜାଣିପାରିନି, କିନ୍ତୁ ବାଲିକୁଦା ଏରସମା ମଣ୍ଡଳର ଜଗତସିଂହପୁର ଜିଲ୍ଲା ସମସ୍ତ ଏସ୍ଏଚ୍ ମହିଳାମାନଙ୍କୁ, 25,000 ମହିଳାମାନଙ୍କୁ ଜଣା ପଡ଼ିଗଲାଣି ଯେ ଆମ ଢିଙ୍କିଆ ପଞ୍ଚାୟତରେ ଶିଳାନ୍ୟାସ ଉଦ୍ଘାଟନ ହେଉଛି। ଯେହେତୁ ମୁଁ ଗୋଟେ ସେଇ ପଞ୍ଚାୟତର ମହିଳା ହେଇକିରି ଆଉ ଜନପ୍ରତିନିଧି ହେଇକି ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଆମ ସରପଞ୍ଚ ମଧ୍ୟ ବି ସିଏ କିଛି ଖବର ଦେଇନାହାନ୍ତି। ମାନେ ଆଉ 2 ଦିନ ପରେ ସେଇଟା ପ୍ରୋଗ୍ରାମ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ଖବର ପାଇନି। ନା, ଏପର୍ଯ୍ୟନ୍ତ ମୋତେ କିଛି ବି ଖବର ଆସିନି। ମୁଁ ଯେହେତୁ ବାହାରେ ଶୁଣିଲି ଏସବୁ କଥା। ଆଉ ହଁ, ତଥାପି ଜଗତସିଂହପୁର ଜିଲ୍ଲାର 25,000 ଆମର ଏସ୍ଏଚ୍ ମହିଳା ଯେଉଁ ଅଛନ୍ତି, ଘରେ ଘରେ ପ୍ରତ୍ୟେକ ମହିଳାମାନଙ୍କୁ ଏଇସବୁ ଡକାଯାଉଛି ଯେ ସେଠିକି ଆସିବା ପାଇଁକି। ମୁଁ ଯେହେତୁ ବିରୋଧୀରେ ଅଛି, ସେ ବୋଧେ ଏଇଥିପାଇଁକି ବିରୋଧୀରେ ଅଛି ବୋଲି ମୋତେ ସେଥିପାଇଁକି କିଛି ଜଣେଇ ନାହାନ୍ତି। ମୁଁ ଆଗାମୀ ଦିନରେ କରିବା ପାଇଁ ଚାହୁଁଛି, ଯେହେତୁ ଶିଳାନ୍ୟାସ ଉଦ୍ଘାଟନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୋଉଠି ଥିଲେ? ଆଜି 2 ବର୍ଷ ତଳେ ଯେଉଁ ଘଟଣା ଘଟିଛି ଢିଙ୍କିଆ ଗ୍ରାମ ପଞ୍ଚାୟତ ସାଙ୍ଗରେ ଜାନୁଆରୀ 14 ତାରିଖ 2020 ମସିହାରେ, 2022 ମସିହାରେ, ଆଉ ଆଜି ଏତେ ଦିନ ଯାଇ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ? ଆଉ ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ କ'ଣ ଆସିଛନ୍ତି? ମୁଁ ଶିଳ୍ପକୁ ମନା କରୁନି, କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଦାବି କରୁଛି, ଢିଙ୍କିଆ ପଞ୍ଚାୟତର ଯେଉଁ ସବୁ ମାନେ ଜମି ଜଙ୍ଗଲ ଦେଇକିରି ବସିଛନ୍ତି, ତାଙ୍କୁ ତାଙ୍କ କ୍ଷତିପୂରଣ ପ୍ରଦାନ କରନ୍ତୁ, ଆଉ ପ୍ରତି ଘରେ ଘରେ ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟେ ଗୋଟେ ନିଯୁକ୍ତି ଦିଅନ୍ତୁ।
ମୁଁ ଗୋଟେ ପ୍ରକୃତ ସତ କଥା କହୁଛି, ଏଇ 4-5 ଦିନ ତଳେ ମୁଁ ଢିଙ୍କିଆ ଗ୍ରାମ ଗାଁକୁ ଯାଇଥିଲି। ସେଠି ମହିଳା ବହୁତ ଭୟ ଭିତରେ ଅଛନ୍ତି ଆଉ ତାଙ୍କ ମନରେ ଗୋଟେ କ'ଣ ଖୁସି ଚାଲି ଆସି। ମୁଁ ଯେହେତୁ ପଚାରିଲି ତାଙ୍କୁ, ଆଉ ଏବେ ସବୁ ଭଲ ଅଛି ତ? ସିଏ କହିଲେ ହଁ, ଭଲ ଅଛି। ଆଉ ସେମିତି ତ ମାନେ କେସ୍ କୁସା, ମିଛ କେସ୍ କୁସା ଏବେ ଚାଲିଛି। କହିଲେ କି ଆଉ ମାନେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେ ଯେଉଁ ଆମ ପଞ୍ଚାୟତକୁ, ସେ କହିଛନ୍ତି ଆମକୁ ଇଏ କରିବେ, କିନ୍ତୁ ଭୟଭୀତ ଜୋରଦାରରେ ଅଛନ୍ତି ଏପର୍ଯ୍ୟନ୍ତ।